ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା କୁମ୍ଭ ରାଶି ୟା କୁମ୍ଭ ଲଗ୍ନ ବିଷୟରେ। ରାଶିଚକ୍ରରେ 11ତମ ରାଶି ହେଉଛି କୁମ୍ଭ ରାଶି ୟା କୁମ୍ଭ ଲଗ୍ନ। ଶନି ହେଉଛନ୍ତି ୟାର ରାଶି ଅଧିପତି ୟା ଲଗ୍ନାଧିପତି। ମକର ରାଶି ଭଳି ଶନି ମଧ୍ୟ କୁମ୍ଭ ରାଶିରେ ବହୁତ ଭଲ ରେଜଲ୍ଟ ଦିଅନ୍ତି। ଯଦି ମୁଁ କମ୍ପେୟାର କରିବି, ମକର ରାଶି ଅପେକ୍ଷା କୁମ୍ଭ ରାଶିରେ ଶନି ଆହୁରି ଭଲ ରେଜଲ୍ଟ ଦିଅନ୍ତି। ତା ସହିତ କହିବି, ରାହୁ ଗୋଟିଏ ରାଶି କୁମ୍ଭ ରାଶି, ଯେଉଁଠିକି ରାହୁ ମଧ୍ୟ ଶନିଙ୍କ ସହିତ ବହୁତ ଭଲ ରେଜଲ୍ଟ ଦିଅନ୍ତି, ବହୁତ ପଜିଟିଭ୍ ରେଜଲ୍ଟ ଦିଅନ୍ତି। ଏବଂ ଏମିତି ବି କୁହାଯାଏ କି କୁମ୍ଭ ରାଶିରେ ମଧ୍ୟ ରାହୁ ଉଚ୍ଚରେ ବସିଥାନ୍ତି, ଉଚ୍ଚ ହେଇଥାନ୍ତି। ତ ରାହୁ ଜନିତ ଯେତିକି ପଜିଟିଭ୍ ସାଇଡ଼୍, ଯଦି ଆପଣଙ୍କର ଜନ୍ମଜାତ କୁଣ୍ଡଳୀରେ, ଯଦି ଗୋଟେ କୁମ୍ଭ ରାଶିର ବ୍ୟକ୍ତି ୟା କୁମ୍ଭ ଲଗ୍ନର ବ୍ୟକ୍ତିଙ୍କ ଜନ୍ମଜାତ କୁଣ୍ଡଳୀରେ ରାହୁ ବହୁତ ଭଲ ପୋଜିସନରେ ଅଛି, ଦେନ୍ ମୁଁ କହିବି ଏମାନେ ବହୁତ ବହୁତ ଗ୍ରୋ କରନ୍ତି ଲାଇଫରେ। ଅଚାନକ ସେମାନଙ୍କୁ ଅଲ୍ ଅଫ୍ ସଡନ୍ ଏମାନଙ୍କୁ ବହୁତ ଭଲ ପଦ ମିଳେ, ବହୁତ ଫାଇନାନ୍ସିଆଲ ଗେନ୍ ହୁଏ, ଏମାନେ ଲାଇଫରେ ବହୁତ ଜଲ୍ଦି ସକ୍ସେସ୍ ପାଆନ୍ତି, ବହୁତ ଏମାନେ ଲାଇଫରେ ଏକ୍ସପ୍ଲୋର କରନ୍ତି। ତା ସହିତ କହିବି, ଏମାନେ ନା ବହୁତ ଦବାରେ ବେଶୀ ବିଲିଭ୍ କରନ୍ତି, ଲୋକମାନଙ୍କର ହେଲ୍ପ ବହୁତ ହେଲ୍ପ କରନ୍ତି। ଏମାନେ ନେବା ଅପେକ୍ଷା ଏମାନେ ବେଶୀ ଦବାରେ ବିଲିଭ୍ କରନ୍ତି। ତା ସହିତ କହିବି, ବହୁତ ଇଣ୍ଟେଲିଜେଣ୍ଟ ଏମାନେ ହେଇଥାନ୍ତି। ବହୁତ ମାନେ ଏମାନଙ୍କୁ ଫୁଲ୍ ବନେଇବା ଏତେ ଇଜି ନୁହଁ। ଏମାନେ ଏତେ ଜଲ୍ଦି ବି କାହା କଥାରେ ଆସନ୍ତିନି କି ଏମାନେ ଏତେ ଜଲ୍ଦି ବି କୌଣସି ଡିସିସନ୍ ନିଅନ୍ତିନି। ତେଣୁ ବହୁତ ଭାବି ଚିନ୍ତିକି, ବହୁତ ମାନେ ଚିନ୍ତା କଲା ପରେ ହିଁ ଯାଇକି ଏମାନେ ଆଗକୁ ବଢ଼ନ୍ତି। ତ କୌଣସି ବ୍ୟକ୍ତି ଏମାନଙ୍କୁ ଏତେ ଜଲ୍ଦି ବୋକା ବନେଇ ପାରନ୍ତିନି। ତା ସହିତ କହିବି, ଏମାନେ ବହୁତ ଆଟ୍ରାକ୍ଟିଭ୍ ପର୍ସନାଲିଟିର ହେଇଥାନ୍ତି। କୁମ୍ଭ ରାଶି ୟା କୁମ୍ଭ ଲଗ୍ନ ଗୋଟେ ଏମିତିଆ ରାଶି ୟା ଏମିତିଆ ଲଗ୍ନ, 12ଟା ରାଶି ମଧ୍ୟରେ ମୁଁ କହିବି ସବୁଠୁ ଆଟ୍ରାକ୍ଟିଭ୍ ରାଶି ଯଦି ମୁଁ କହିବି ନା, ସେଇଟା ହେଉଛି କୁମ୍ଭ ରାଶି। ଏମାନେ ଏଇ ରାଶି ରିଲେଟେଡ଼୍ ପର୍ସନ୍ ଆପଣ ଦେଖିବେ ବହୁତ ହ୍ୟାଣ୍ଡସମ୍ ୟା ବ୍ୟୁଟିଫୁଲ୍ ହେଇଥାନ୍ତି, ବହୁତ ଫେୟାରି ହେଇଥାନ୍ତି, ବହୁତ ଆଟ୍ରାକ୍ଟିଭ୍ ନେଚର୍ ହେଇଥାନ୍ତି। ଏମାନେ ଭିଡ଼ ଭିତରେ ବି ବାରି ହେଇ ପଡ଼ନ୍ତି, ମାନେ ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଏମାନେ ବନନ୍ତି। ଦେଖିବାକୁ ବି ବହୁତ ସୁନ୍ଦର ହେଇଥାନ୍ତି। ଏମାନଙ୍କର ଫିଜିକାଲ୍ କମ୍ପ୍ଲେକ୍ସନ୍ ବହୁତ ଭଲ ଥାଏ। ତା ସହିତ କହିବି, ଏମାନେ ବହୁତ ମ୍ୟାନେଜିଂ ପର୍ସନାଲିଟିର ହେଇଥାନ୍ତି। ସବୁ ଜିନିଷ, କୌଣସି ଆଡ଼ଭର୍ସ କଣ୍ଡିସନ୍ ଆସୁନା କାହିଁକି, କୌଣସି ଜିନିଷକୁ ଖାପ ଖୁଆଇକି ଚାଲିବା ଏମାନଙ୍କୁ ବେଶ ଭଲ ଭାବରେ ଜଣା। ସବୁ ଜିନିଷକୁ ମ୍ୟାନେଜ୍ କରିବା, ମ୍ୟାନେଜ୍ କରିକି ଆଗକୁ ନେବା ଏମାନଙ୍କୁ ବହୁତ ଭଲ ଜଣାଥାଏ। ଏମାନେ ବହୁତ ଭଲସେ ଜିନିଷଟାକୁ ମ୍ୟାନେଜ୍ କରିପାରନ୍ତି। ତା ସହିତ କହିବି, ଇଣ୍ଟ୍ୟୁସନ୍ ପାୱାର ଏମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ। କେଉଁଠି ନା କେଉଁଠି ଚନ୍ଦ୍ରମା ପରେ ରାହୁ ଗୋଟେ ପ୍ଲାନେଟ୍, ଯେଉଁଟାକି ଯେଉଁମାନଙ୍କର ରାହୁ ବହୁତ ପଜିଟିଭ୍ ଥାଆନ୍ତି, ସେମାନଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। କେବଳ ଚନ୍ଦ୍ରମା ନୁହେଁ, ରାହୁ ବି ଇଣ୍ଟ୍ୟୁସନ୍ର କାରକ। ତେଣୁ ସ୍ପେଶିଆଲି କହିବି, କୁମ୍ଭ ରାଶି ୟା କୁମ୍ଭ ଲଗ୍ନଙ୍କ ପାଇଁ ଏମାନେ ବହୁତ ବହୁତ ଇଣ୍ଟୁଇଟିଭ୍ ହେଇଥାନ୍ତି। ଯେଉଁ କୁହନ୍ତିନି ସିକ୍ସ ସେନ୍ସ କାମ କରିବା, କିଛି ଜିନିଷ ହେବା ଆଗରୁ ନା ଏମାନଙ୍କୁ ଜଣା ପଡ଼ିଯାଇଥାଏ। କିଛି ଜିନିଷ ସ୍ୱପ୍ନରେ ବି ଏମାନଙ୍କୁ ଆସିବା, କିଛି ଜିନିଷ ହେବା ଆଗରୁ, କିଛି ଇଭେଣ୍ଟ ହେବା ଆଗରୁ ବି ଏମାନେ ସ୍ୱପ୍ନ ମାଧ୍ୟମରେ ବି ଜାଣିପାରନ୍ତି। କିନ୍ତୁ ମୁଁ ପୁଣି ଥରେ କହିବି, ଯଦି ଜନ୍ମଜାତ ରାହୁ ଏମାନଙ୍କ କୁଣ୍ଡଳୀରେ ବହୁତ ଭଲ ପୋଜିସନରେ ଥାଏ, ତାହେଲେ ବହୁତ ଭଲ ରେଜଲ୍ଟ ଦିଏ। ବହୁତ ଇଣ୍ଟ୍ୟୁଟିଭ୍, ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟିର ହେଇଥାନ୍ତି। ତା ସହିତ କହିବି, ନିଜ ମନରେ ଏମାନେ ନିଜ ରାଜା। ଏମାନଙ୍କୁ କେହି କହିଦେଲେ ଯେ ତୁ ଏଇଟା ପିନ୍ଧ, ଏଇଟା ଖା, ଏଇଟା କର, ଏମାନଙ୍କୁ ଏତେ ଜଲ୍ଦି ପସନ୍ଦ ନୁହଁ। ଏମାନେ ନିଜ ପସନ୍ଦରେ ଖାଆନ୍ତି, ନିଜ ପସନ୍ଦରେ ପିନ୍ଧନ୍ତି। ନିଜର ଗୋଟେ ଏମାନେ ନିଜ ଲାଇଫ୍ର ପ୍ରିନ୍ସିପଲ୍କୁ ଏମାନେ ନିଜ ତରିକାରେ ନେବାକୁ ବହୁତ ପସନ୍ଦ କରନ୍ତି। ଏମାନଙ୍କୁ ନିଜେ ଯେଉଁଟାକୁ ଭଲ ଲାଗୁନି, ସେ ଜିନିଷକୁ ଏମାନେ ବହୁତ ଜଲ୍ଦି ଆଭଏଡ଼ କରନ୍ତି। ଯେଉଁଟାକି ଏମାନେ ଠିକ୍ ଲାଗୁଛି, ସେ ୱେରେ ଯାଆନ୍ତି। ଏତେ ଜଲ୍ଦି ମାନେ ଅନ୍ୟ କାହା କଥାରେ ପଶିବା ୟା ଅନ୍ୟ କାହା ପସନ୍ଦକୁ ନେଇକି ସାକ୍ରିଫାଇସ୍ କରିକି ନିଜ ଲାଇଫରେ ଏଡ୍ କରିବା ଏମାନଙ୍କୁ ପସନ୍ଦ ନୁହେଁ। ଏମାନେ ନିଜ ମନର ରାଜା, ନିଜ ୱେରେ ଏମାନେ ଆଗକୁ ଚାଲନ୍ତି। ତା ସହିତ କହିବି, ବହୁତ ଫନ୍ ଲଭିଂ ହେଇଥାନ୍ତି। ଫ୍ରେଣ୍ଡ ସର୍କଲରେ ରହିବା, ସୋସିଆଲାଇଜ୍ଡ ହେବା ଏମାନଙ୍କୁ ଭାରି ପସନ୍ଦ। ଏମାନେ ଏତେ ଏଲୋନ୍ ରହିବା ପସନ୍ଦ ନୁହଁ। ହଁ, ଯଦି ରାହୁ କଣ୍ଡିସନ୍, କୁଣ୍ଡଳୀରେ ଯଦି ରାହୁର କଣ୍ଡିସନ୍ସ ଖରାପ ଥାଏ, ହେଇପାରେ କିଛି ଲୋକ ଏକା ରହିବା, ବେଶୀ ଲାଇଟ୍ରେ ନ ରହିବା, ଅନ୍ଧାର ଘରେ ରହିବା ପାଇଁ ପସନ୍ଦ କରିବା, ଦିନ ଅପେକ୍ଷା ରାତିରେ ବେଶୀ କାମ କରିବା ପାଇଁ ପସନ୍ଦ କରିବା, ଲେଟ୍ ନାଇଟ୍ରେ ଶୋଇବା, ଏଇଟା ହେଉଛି ଜନ୍ମଜାତ କୁଣ୍ଡଳୀର ରାହୁର ପୋଜିସନକୁ ଡିଫାଇନ୍ କରେ। ଯଦି ରାହୁ ଖରାପ କଣ୍ଡିସନ ଥାଏ, ତ ଏମିତି କୁମ୍ଭ ରାଶିର ଲୋକ ହେଇଥାନ୍ତି। କିନ୍ତୁ ମ୍ୟାକ୍ସିମମ୍ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ ସୋସିଆଲାଇଜଡ ହେଇଥାନ୍ତି। ଘର ଭିତରେ ରହିବା ଏମାନଙ୍କୁ ପସନ୍ଦ ନୁହେଁ। ଏକ୍ସପ୍ଲୋର କରିବା, ଟ୍ରାଭେଲ୍ କରିବା, ବହୁତ ଫନ୍ ଲଭିଂ ହେଇଥାନ୍ତି। ଆଉ ଏମାନେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ବନନ୍ତି ଲୋକମାନଙ୍କ ପାଇଁ। 26 କଥା କହିବି, ନିହାତି ଭାବରେ ଏଇ ବର୍ଷଟି ଏମାନଙ୍କ ପାଇଁ ଏଭରେଜ ରହିବ ୟା ଏବଭ୍ ଏଭରେଜ ରହିବ। ସ୍ପେଶାଲି କହିବି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି ୟା ପଲିଟିକ୍ସ ଲାଇନରେ ଯିବା ପାଇଁ ଚାହୁଁଛନ୍ତି ୟା ପଲିଟିକ୍ସକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ କହିବି ଏ ବର୍ଷଟି ଫାଣ୍ଟାଷ୍ଟିକ୍ ଅଛି। ଆଉ ସ୍ପେଶାଲି ଯେଉଁମାନେ ଅଲରେଡ଼ି ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଟାଇମିଂ। ଟିଲ୍ ମୋ ଇୟର୍ ଏଣ୍ଡ ପର୍ଯ୍ୟନ୍ତ ବି କହିବି ବହୁତ ଫାଣ୍ଟାଷ୍ଟିକ୍ ଅଛି, ବହୁତ ଭଲ ଅଛି। ଆଗକୁ ବଢ଼ିବାର ଅଛି, ପଲିଟିକ୍ସ କ୍ୟାରିୟରରେ ଏମାନଙ୍କୁ ଆଗକୁ ବଢ଼ିବାର ଅଛି। ତା ସହିତ କହିବି, ରାହୁଙ୍କର ପୋଜିସନ୍ ଅନୁସାରେ ଏଇ ବର୍ଷଟି ଏମାନଙ୍କୁ ବହୁତ ସକ୍ସେସ୍ ମିଳିବ। ପଲିଟିକ୍ସ ରିଲେଟେଡ଼ ୟା ସୋସିଆଲାଇଜେସନ୍ ରିଲେଟେଡ଼ ଏମାନଙ୍କୁ ନେମ୍ ଫେମ୍ ମିଳିବ, ବହୁତ ଭଲ ଅଛି। ତା ସହିତ କହିବି, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିପାରେ, ହେଇପାରେ ବହୁତ ଲୋକଙ୍କ ସହିତ ମିଶିବା, ବହୁତ ଜିନିଷରେ ଏକ୍ସପ୍ଲୋର କରିବା, ବହୁତ ଜିନିଷ ନିଜେ ହ୍ୟାଣ୍ଡେଲ୍ କରିବା ହେଇପାରେ। ସମଟାଇମ୍ସ ସେମାନଙ୍କର ମାଇଣ୍ଡ ଡିଷ୍ଟର୍ବ ରହିପାରେ। ଭିଡ଼ିଓ ଏଣ୍ଡରେ କହିବି ତାକୁ ବି ବାଲାନ୍ସ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ। କିନ୍ତୁ ଟିକେ ମାଇଣ୍ଡ ଡିଷ୍ଟର୍ବ ରହିପାରେ, କିନ୍ତୁ କ୍ୟାରିୟର ପାଇଁ ବହୁତ ଭଲ। ସେ ମୁଁ ଏଇଟା କହୁନି ଯେ କେବଳ ପଲିଟିକ୍ସ କ୍ୟାରିୟର ପାଇଁ ଭଲ ଅଛି। ଇଭିନ୍ କୌଣସି ବି ଲୋକ ଆଇଦର ବିଜନେସରେ ଅଛନ୍ତି ୟା ଜବ୍ରେ ଅଛନ୍ତି, ଏଇ ବର୍ଷଟି ଆପଣଙ୍କ ପାଇଁ ପ୍ରଫେସନ୍ ପାଇଁ ବହୁତ ଭଲ ରହିବ। ପ୍ରଫେସନାଲ କ୍ୟାରିୟର ବି ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ବି ରହିବ। ଆପଣ ଜବ୍ କରନ୍ତୁ, ଜବ୍ରେ ଥାଆନ୍ତୁ ୟା ବିଜନେସରେ ଥାଆନ୍ତୁ, ନିହାତି ଭାବରେ ଭଲ ରହିବ। କିନ୍ତୁ ମୁଁ ଦୁଇଟା ମନ୍ଥ କହିବି, ଗୋଟେ ଫେବୃଆରୀ ମନ୍ଥ ଏବଂ ଆଉ ଗୋଟେ କହିବି ଅକ୍ଟୋବର ମନ୍ଥ। ଏଇ ଦୁଇଟା ମନ୍ଥ ଟିକେ ଆପଣଙ୍କୁ ଜଗିବାର ଅଛି। ହେଇପାରେ କିଛିଟା ଅବଷ୍ଟାକଲ୍ସ ଆସିପାରେ, ହେଇପାରେ ହେଉଥିବା କାମ ଟିକେ ରହିଯାଇପାରେ, ୟା ପଲିଟିକ୍ସର ଅଫିସ୍ ପଲିଟିକ୍ସ ରହିପାରେ, ୟା ଯେଉଁ ବିଜନେସ୍ କରୁଛନ୍ତି, ବିଜନେସ୍ ରିଲେଟେଡ଼ କୌଣସି ଲୋକଙ୍କ ପାଖରୁ ଧୋକା ମିଳିବା। ତ ସ୍ପେଶାଲି ମୁଁ କହୁନି ଯେ ଆପଣଙ୍କୁ ଡରଉନି କି ବହୁତ ଖରାପ ହେବ, କିନ୍ତୁ ଆପଣଙ୍କର ସେ ମାନେ ସିକ୍ୟୋର ପାଇଁ କହୁଛି କି ଫେବୃଆରୀ ମନ୍ଥ ନୋଟ୍ କରନ୍ତୁ, February month and October month, ଏଇ ଦୁଇଟା ମନ୍ଥ ଆପଣଙ୍କୁ ଜଗିକି ରହିବାର ଅଛି। ବାକି ଇୟର୍ ବହୁତ ଭଲ ଅଛି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ କହିବି, ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଯେଉଁ ସନ୍ତାନ ରିଲେଟେଡ଼ କୌଣସି ବି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। କିଛି ବି ସେମାନେ ତାଙ୍କ କ୍ୟାରିୟରରେ ଆଗକୁ ଯାଆନ୍ତୁ, ସେମାନଙ୍କୁ କୌଣସି କ୍ଷେତ୍ରରେ ବି ଗୋଟେ ସକ୍ସେସ୍ ମିଳୁ, ଆପଣଙ୍କୁ ସେଇ ରିଲେଟେଡ଼, ସନ୍ତାନ ରିଲେଟେଡ଼ ଗୁଡ୍ ନ୍ୟୁଜ୍ ମିଳିବ। ତା ସହିତ କହିବି, ଆପଣଙ୍କୁ ଭାଗ୍ୟ ବହୁତ ସପୋର୍ଟ କରିବ। ଆଉ ପର୍ଟିକୁଲାର ଯଦି ମୁଁ ମନ୍ଥ କଥା କହିବି, ଟିଲ୍ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ବି ଆପଣଙ୍କୁ ଆପଣଙ୍କର ଭାଗ୍ୟ, ମାନେ କର୍ମ ଅପେକ୍ଷା ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ପ୍ରପର୍ଟି ରିଲେଟେଡ଼ କାମ, ଯଦି ଆପଣ ପ୍ରପର୍ଟି ରିଲେଟେଡ଼ କାମରେ ଆଗଉଛନ୍ତି ୟା କୌଣସି ପ୍ଲଟ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ବର୍ଷଟି ଟିଲ୍ ଜୁନ୍ ପର୍ଯ୍ୟନ୍ତ ବି ବହୁତ ଭଲ ରହିବ, ଆପଣ ନେଇପାରିବେ। ତା ସହିତ ଷ୍ଟେବଲ୍ ଫାଇନାନ୍ସିଆଲ କଣ୍ଡିସନ୍ସ ଆପଣଙ୍କର ଏଇ ବର୍ଷଟି ଷ୍ଟେବଲ୍ ଅଛି। ତା ସହିତ କହିବି, ପୁରୁଣା ପଇସା ୟା ପୁରୁଣା କୌଣସି ଇନଭେଷ୍ଟ କରିଛନ୍ତି ୟା କାହାକୁ ଦେଇଛନ୍ତି, ବହୁତ ଟାଇମ୍ ପର୍ଯ୍ୟନ୍ତ ଆସୁନି, ୟା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟର ପଇସା ବି ଆପଣଙ୍କ ପାଖକୁ ଆସିପାରେ। ପୁରା ଟୋଟାଲ୍ ମୁଁ ଫାଇନାନ୍ସିଆଲ କଣ୍ଡିସନ୍ସ ବିଷୟରେ କହିବି ତ ଏଇ ବର୍ଷଟି ଆପଣଙ୍କ ପାଇଁ ଷ୍ଟେବଲ୍ ରହିବ। ତା ସହିତ ହେଇପାରେ କୌଣସି ପୁରୁଣା ଜାଗା କିଛି ହେଇପାରେ ବି ଏଲ୍ଆଇସିରୁ ବି କିଛି ପଇସା ହେଇପାରେ ନା, କାରଣ ଲାଇଫ୍ ଇନ୍ସୁରାନ୍ସ ପଇସା ବହୁତ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପରେ ମିଳେ, ତ ହେଇପାରେ ସେଠୁ ବି ପଇସା ମିଳିପାରେ। ତ କହିବି ଆପଣଙ୍କୁ କିଛି ପଇସା କେଉଁଠି ନା କେଉଁଠି ଗୋଟେ ପ୍ରଫିଟ୍ ମିଳିବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ ଜିନିଷ କହିବି, ରିଲେସନସିପ୍, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ୟା ଯେଉଁମାନେ ମ୍ୟାରେଡ଼, ଟିକେ ଆପଣ ରିଲେସନସିପ୍ ପ୍ରତି ଧ୍ୟାନ ଦେବେ, କାରଣ ଏଇ ବର୍ଷଟି ରିଲେସନସିପ୍ ପାଇଁ ପର୍ଟିକୁଲାର ଏତେଟା ପଜିଟିଭ୍ ନାହିଁ। ହେଇପାରେ ଆପଣ ଛୋଟ ଝଗଡ଼ା ପାଇଁ ବି ମନମାଳିନ୍ୟ ହେଇପାରେ ୟା ସାମ୍ନାବାଲା ଆପଣଙ୍କୁ ଖରାପ ଭାବୁ କୌଣସି କାରଣ। ଯେହେତୁ ଆପଣଙ୍କର ସମୟ ଠିକ୍ ନାହିଁ, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆପଣଙ୍କ ସାଇଡ଼ରୁ 100% ଦିଅନ୍ତୁ। କିଛି ଏଇ ବାସ୍ ଅକ୍ଟୋବର ପର୍ଯ୍ୟନ୍ତ, ସ୍ପେଶାଲି କହିବି ଅକ୍ଟୋବର ପର୍ଯ୍ୟନ୍ତ ଟିକେ ଆପଣଙ୍କୁ ଟିକେ ସାକ୍ରିଫାଇସ୍ କରିବାର ଅଛି, ମାନି ନେବାର ଅଛି, ଝୁକି ଯିବାର ଅଛି, କମ୍ପ୍ରମାଇଜ୍ କରିବାର ଅଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଟାଇମ୍ ଆପଣଙ୍କ ପାଇଁ ଫେଭରେବୁଲ୍ ହେଇନାହିଁ। ତ ଆପଣ ରିଲେସନସିପ୍ରେ ଝୁକନ୍ତୁ କିଛି ଟାଇମ୍ ପାଇଁ। ମୁଁ କହୁଛି ଆପଣଙ୍କୁ ଲାଇଫ୍ ଟାଇମ୍ ପାଇଁ ଝୁକିବା ପାଇଁ ପଡ଼ିବ, ଯେହେତୁ ସମଟାଇମ୍ସ ବେଳେବେଳେ ଆମ ଟାଇମ୍ ଆମକୁ ଫେଭର୍ କରେନି। ଆମେ ଠିକ୍ ଥାଇକି ବି ସାମ୍ନାବାଲା ତରଫରୁ ଆମକୁ ଭୁଲ ପ୍ରମାଣିତ ହେବାକୁ ପଡ଼େ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ଟିକେ ଝୁକି ଯାଆନ୍ତୁ ନିଜ ରିଲେସନସିପ୍କୁ ବଞ୍ଚେଇବା ପାଇଁ, ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ। ଝୁକିବାଟା ବୋକାମି ନୁହେଁ କି ଆପଣ ଲୋ ଫିଲ୍ କରନ୍ତୁନି। ଟିକେ ଝୁକି ଯାଆନ୍ତୁ, ଆପଣଙ୍କର ସମ୍ପର୍କ ବଞ୍ଚିଯିବ, କାରଣ ଏ ସମୟଟି ଆପଣଙ୍କ ରିଲେସନସିପ୍ ପାଇଁ ଏତେଟା ପଜିଟିଭ୍ ନାହିଁ।
ଫରେନ୍ ଟ୍ରାଭେଲ୍ ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଜବ୍ ପାଇଁ ହଉ ୟା ଆପଣଙ୍କର ଏଜୁକେସନ୍ ପାଇଁ ହଉ, ଟିଲ୍ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଟାଇମିଂଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯାଇପାରିବେ, ଆପ୍ଲାଏ କରିପାରିବେ। ତା ସହିତ କହିବି, ନୋଟ୍ କରନ୍ତୁ, ଫେବୃଆରୀ ମନ୍ଥ। ମୁଁ ଏଇଟା ସମସ୍ତଙ୍କ ପାଇଁ କହୁନି, କାରଣ ଯେହେତୁ ଏଇଟା ଜେନେରାଲ ପ୍ରେଡିକ୍ସନ୍ସ। ଫେବୃଆରୀ ମନ୍ଥ ସ୍ୱର୍ଣ୍ଣ, ଯେଉଁଟାକି ଆପଣଙ୍କୁ କିଛି ଗୋଟେ ଫାଇନାନ୍ସିଆଲ ଗେନ୍ ହେଇପାରେ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିପାରେ, ୟା କୌଣସି ଆପଣଙ୍କୁ ପ୍ରଫେସନରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳେ କି ଗୋଟେ ବଡ଼ ସକ୍ସେସ୍ ଆପଣଙ୍କୁ ମିଳିପାରେ। ସ୍ପେଶାଲି କହିବି, ଫାଇନାନ୍ସିଆଲ କଣ୍ଡିସନ୍ ଯେଉଁଟା ମୋତେ ଦେଖାଉଛି କି ହେଇପାରେ ଆପଣଙ୍କୁ କୌଣସି ଗୋଟେ ଫାଇନାନ୍ସିଆଲ ଗେନ୍ ହେଇପାରେ। ସେ ଛୋଟ ଆମାଉଣ୍ଟର ହଉ କି ବଡ଼ ଆମାଉଣ୍ଟର ହଉ, କିଛି ବି ଆପଣଙ୍କୁ ଗେନ୍ ହେଇପାରେ। ନିହାତି ଭାବରେ କହିବି, 2026କୁ ଆହୁରି ବେଟର୍ କରିବା ପାଇଁ, ଆହୁରି କୁଶଳ କରିବା ପାଇଁ ପ୍ରଭୁ ଭଗବାନ ମହାଦେବ ଆଣ୍ଡ ମା ଗୌରୀଙ୍କର ମିଳିତ ଆରାଧନା କରନ୍ତୁ। ଭଗବାନ ମହାଦେବଙ୍କୁ ଜଳ ଅର୍ପିତ କରନ୍ତୁ। ପ୍ରତ୍ୟେକ ସୋମବାର ଆପଣ ମନ୍ଦିର ଯାଆନ୍ତୁ, ମା ଗୌରୀଙ୍କୁ ଆରାଧନା କରନ୍ତୁ, ପ୍ରଭୁ ଭୋଳାନାଥଙ୍କୁ ଆରାଧନା କରନ୍ତୁ। ଯେଉଁ ମେଣ୍ଟାଲ ଷ୍ଟାବିଲିଟି ପାଇଁ ସ୍ପେଶାଲି କହିବି, ତ ମା ଗୌରୀ ଆଣ୍ଡ ମହାଦେବଙ୍କର ମିଳିତ ଉପାସନା କରନ୍ତୁ। ନିହାତି ଭାବରେ ଆପଣ ଶାନ୍ତ ଫିଲ୍ କରିବେ, ଆପଣ କାମ୍ ଫିଲ୍ କରିବେ। ତା ସହିତ କହିବି, ଡଗ୍ ଫିଡ୍ କରାନ୍ତୁ। ମୁଁ ପ୍ରତି ଭିଡ଼ିଓରେ ଗୋଟେ ମ୍ୟାକ୍ସିମମ୍ ରାଶି ବିଷୟରେ ଯେଉଁଟା ମୁଁ କହିଛି କମନ୍, ଯେଉଁଟାକି ଡଗ୍ ଫିଡ୍ କରାନ୍ତୁ। ସ୍ପେଶାଲି କହିବି, ଶନି, ରାହୁ, କେତୁକୁ ଯଦି ଆପଣ ବାଲାନ୍ସ କରିବାକୁ ଚାହୁଁଛନ୍ତି, ତାଙ୍କର ଏନର୍ଜିକୁ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି, dog feeding is the best feeding, best remedy ଆପଣଙ୍କ ପାଇଁ କହିବି। ତ କୁକୁରକୁ ଖାଇବାକୁ ଦିଅନ୍ତୁ। ଯଦି କଳା କୁକୁର ମିଳୁଛି ତ ଆହୁରି ଭଲ କଥା, ନହେଲେ ଆପଣ କୌଣସି ବି କୁକୁରକୁ ଆପଣ ଖାଇବାକୁ ଦେଇପାରିବେ। କୌଣସି ବି ଏନିମାଲ୍ ପ୍ରତି ଆପଣ ମାନେ କୌଣସି ଆନିମାଲକୁ ଆପଣ ହାର୍ମ କରନ୍ତୁନି। ତାଙ୍କର ସେବା କରନ୍ତୁ, କିନ୍ତୁ ତାଙ୍କୁ ହାର୍ମ ପହଞ୍ଚାନ୍ତୁନି, ତାଙ୍କର କିଛି କ୍ଷତି କରନ୍ତୁନି। ନହେଲେ ଆପଣ ଜାଣି ବି ନଥିବେ ଯେ ତା ଛୋଟ ଭୁଲଟେ ଆପଣଙ୍କ ଲାଇଫ୍ର କେତେ ବଡ଼ ପ୍ରୋବ୍ଲେମ୍ ନେଇକି ପଳେଇ ଆସିବ। ତା ସହିତ କହିବି କି ଟିକେ ଏଇ ଟାଇମ୍ରେ ସ୍ପିରିଚୁଆଲ୍ ରୁହନ୍ତୁ। ଭଗବାନ, ଯେଉଁ ଯେଉଁ ଭଗବାନଙ୍କୁ ଆପଣ ବହୁତ ମାନୁଛନ୍ତି, ତାଙ୍କର ମନ୍ତ୍ର କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଆପଣ କରନ୍ତୁ। ତା ସହିତ କହିବି କି ଗୁରୁଜନମାନଙ୍କର ସେବା କରନ୍ତୁ। ନିହାତି ଭାବରେ ଏ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ସ୍ପେଶାଲି କହିବି, ଫାଇନାନ୍ସିଆଲ କଣ୍ଡିସନ୍ସକୁ ବେଟର୍ କରିବା ପାଇଁ ଏଇ ଟାଇମ୍ରେ ଆପଣ ଶନି ମହାରାଜଙ୍କୁ ସନ୍ତୁଷ୍ଟ କରନ୍ତୁ। ଆଫ୍ଟର ସନସେଟ୍ ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ତେଲରେ ସୋରିଷ ତେଲର ଦୀପ ଆପଣ ଭଗବାନ ଶନି ମହାରାଜଙ୍କୁ, ରାହୁ ଆଣ୍ଡ କେତୁକୁ ଆପଣ ଦାନ କରନ୍ତୁ ଶନିବାର ଦିନ। ନିହାତି ଭାବରେ ଏଇ ବର୍ଷଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ହେବ। Financial conditions, personal life, professional life ବହୁତ ଭଲ ରହିବ। ଆଉ ଗୋଟେ କଥା କହିବି, ମହାଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ ୟା କୌଣସି ବି ମହାଦେବଙ୍କର କୌଣସି ମନ୍ତ୍ର ବି ୟା ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟ କରନ୍ତୁ। ତା ସହିତ ଖାଲି ମେଣ୍ଟାଲ ଷ୍ଟାବିଲିଟି ପାଇଁ କହିବିନି, ଆପଣଙ୍କ ରିଲେସନସିପ୍କୁ ବେଟର୍ କରିବା ପାଇଁ ମା ଗୌରୀଙ୍କ ଆରାଧନା କରନ୍ତୁ ଆଣ୍ଡ ଭଗବାନ ମହାଦେବଙ୍କର ଆରାଧନା କରନ୍ତୁ। ନିହାତି ଭାବରେ ଆପଣଙ୍କ ରିଲେସନସିପ୍ ବି ବେଟର୍ ହେବ, ତା ସହିତ ଆପଣଙ୍କର ଲାଇଫ୍ ଏଇ ବର୍ଷଟି ବହୁତ ଭଲ ଯିବ। ମୁଁ ଆଶା କରିବି ଆପଣଙ୍କର ଏଇ ବର୍ଷଟି ବହୁତ ଭଲ ଯାଉ। ନିହାତି ଭାବରେ ଆପଣଙ୍କୁ ବହୁତ ସକ୍ସେସ୍ ମିଳୁ। ଆପଣ ବହୁତ ଖୁସିରେ ଏଇ ସମୟଟି କାଟନ୍ତୁ। ଜୟ ଜଗନ୍ନାଥ।